ରଖିଲେ ଶିବ ମାରିବ କିଏ? ଦୁଃଖର ଦିନ ଶେଷ ହେଲା। ଡିସେମ୍ବର ମାସ ଶେଷ ହେବା ପୂର୍ବରୁ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ଏବଂ ଏହି ଡିସେମ୍ବର ମାସରେ ଅନେକ ବଡ଼ ବଡ଼ ଗ୍ରହ ନିଜର ଶୁଭ ଚଳନ କରୁଛନ୍ତି ଏବଂ ଏହାର 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଇଛି ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଆଜିର ଦିନରେ ଅର୍ଥାତ୍ 22 ଡିସେମ୍ବର ଅମୃତ ସିଦ୍ଧି ଯୋଗ, ଯାହାକି 8 ଗୋଟି ରାଶିଙ୍କ ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି 8 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ସମସ୍ତ ଦୁଃଖ କଷ୍ଟ ସମସ୍ୟା ବାଧା ଦୂର ହେବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସଫଳ ହେବେ। ପ୍ରଭୁ ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ପରିବାରରେ ସୁଖ ସମୃଦ୍ଧତା ଲାଗି ରହିବ ଏବଂ ଏହି ଡିସେମ୍ବର ମାସ ସରିବା ପୂର୍ବରୁ ଅନେକ ବଡ଼ ବଡ଼ ଗ୍ରହମାନେ ନିଜର ନକ୍ଷତ୍ର ଏବଂ ଶୁଭ ଚଳନ ଏହି 8 ଗୋଟି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି 8 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ମାଲାମାଲ ହେବା ସହିତ ଭାଗ୍ୟ ସୁନା ଭଳି ଚମକିବ ଏବଂ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି, ଯାହାକି ଆଜିର ଦିନରେ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେବା ହେତୁ ଏହି 8 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କର ଅମାପ ଧନ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ହେବ ଏବଂ ଭାଗ୍ୟ ସୁନା ଭଳି ଚମକିବ ଏବଂ ଗ୍ରହ ମାନଙ୍କର ଗତିବିଧି ଏବଂ ଅନ୍ୟ ଗ୍ରହମାନଙ୍କ ସହିତ ମିଳିତ ହେବା ବ୍ୟକ୍ତିଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଗଭୀର ପ୍ରଭାବ ପକାଇବ। ଗ୍ରହମାନଙ୍କ ମିଳନ ହେତୁ ଅନେକ ପ୍ରକାର ଯୋଗ ସୃଷ୍ଟି ହେଇଛି, ଯାହାକି ଆଜିର ଦିନରେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେଇଛି ଏବଂ ସେଥିମଧ୍ୟରୁ କେତେକ ସକାରାତ୍ମକ ଏବଂ ହୋଇଛି ଏବଂ ଏହି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ରାଶି ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ସହିତ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି ଏବଂ 12 ଗୋଟି ରାଶିଚକ୍ର ଉପରେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଅମୃତ ସିଦ୍ଧି ଯୋଗର ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି। ଡିସେମ୍ବର ମାସ ସରିବା ପୂର୍ବରୁ ତଥା ଗ୍ରହରେ ଅମୃତ ସିଦ୍ଧି ଯୋଗ ଯୋଗୁଁ ଅନେକ ରାଶିଙ୍କ ଭାଗ୍ୟ ଉଜ୍ଜଳମୟ ହେବ, ଭାଗ୍ୟ ସୁନା ଭଳି ଚମକିବ। ଏହି ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧି ଯାହାକି ସମଗ୍ର ମାନବ ଜୀବନ ତଥା ସମଗ୍ର ବିଶ୍ୱ ଏବଂ ଭାରତ ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଭାଗ୍ୟ ଅଚାନକ ଭାବେ ବଦଳିବ, ଭାଗ୍ୟର ସାଥ ମିଳିବ, କଠିନ ପରିଶ୍ରମର ଫଳ ପ୍ରାପ୍ତି ମିଳିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ସମସ୍ତ ଦୁଃଖ ଦୂର ହେବ, ଆର୍ଥିକ ସମସ୍ୟା ଦୂର ହେବ ଏବଂ ଦୀର୍ଘ ଦିନ ଧରି ସମସ୍ତ ଅଧୁରା ପଡ଼ିଥିବା କାର୍ଯ୍ୟ ସମାପ୍ତ କରିବେ। ଆଗାମୀ ଦିନରେ ଏକ ବିରଳ ଯାହାକି ଯୋଗ ସୃଷ୍ଟି ହେବା ହେତୁ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଶୁଭଦାୟକ ସମୟ ହେବ ଏବଂ ଏହି ଗ୍ରହ ଗୁଡ଼ିକରେ ଯାହାକି ଚନ୍ଦ୍ର, ବୁଧ, ରାହୁ, ସୂର୍ଯ୍ୟ, ଶନି ଏବଂ ଶୁକ୍ର ଅନ୍ତର୍ଭୁକ୍ତ ବିରଳ ମିଶ୍ରଣରେ କ୍ୟାରିୟର, ବ୍ୟବସାୟ, ସମ୍ପର୍କ, ବ୍ୟକ୍ତିଗତ ବିକାଶ ଏବଂ ବୃତ୍ତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଅମୃତ ସିଦ୍ଧି ଯୋଗରେ କେଉଁ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛନ୍ତି ଏବଂ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି 8 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ମନେ ରଖନ୍ତୁ କି ଭଗବାନ ଶିବଙ୍କୁ କୃପା ଆଶିଷ ଲାଭ ପାଇଁ ଧନ ସଂଗ୍ରହ ପ୍ରଥମ ଉପାୟଟି ହେଉଛି ଧନ ସଂଗ୍ରହ। ସତ୍ ଉପାୟରେ ଧନ ଉପାର୍ଜନ କରନ୍ତୁ ଏବଂ ସଂଗୃହୀତ ଅର୍ଥକୁ ତିନୋଟି ଅଂଶରେ ବିଭକ୍ତ କରାଯିବ, ଯାହାକି ଗୋଟିଏ ଅଂଶ ଧନ ବୃଦ୍ଧିରେ ଏବଂ ଗୋଟିଏ ଅଂଶ ଉପଭୋଗରେ ଏବଂ ଗୋଟିଏ ଅଂଶ ଧର୍ମ କାର୍ଯ୍ୟରେ ଖର୍ଚ୍ଚ କରନ୍ତୁ। ଏଥିସହିତ ଦାନ କରନ୍ତୁ। ଏହା କଲେ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ଦ୍ୱିତୀୟଟି ହେଉଛି କ୍ରୋଧକୁ ତ୍ୟାଗ କରି କ୍ରୋଧ କରିବା ଉଚିତ ନୁହେଁ ଏବଂ କ୍ରୋଧ ଉତ୍ପନ୍ନ ହେବା ଭଳି କଥା କେବେ କହିବା ଉଚିତ ନୁହେଁ। କ୍ରୋଧ କଲେ ବିବେକ ନଷ୍ଟ ହୋଇଥାଏ ଏବଂ ବିବେକ ନଷ୍ଟ ହେଲେ ଜୀବନରେ ଅନେକ ସମସ୍ୟା ଉପୁଜିଥାଏ। ଏବଂ ତୃତୀୟ ଉପାୟଟି ହେଉଛି ଭୋଜନର ତ୍ୟାଗ। ଶିବରାତ୍ରି ବ୍ରତ କରିବା ଦ୍ୱାରା ବ୍ୟକ୍ତିଙ୍କ ଭୋଗ ମୋକ୍ଷ ସହିତ ମହାନ ପ୍ରାପ୍ୟ ପ୍ରାପ୍ତି ହୋଇଥାଏ। ପୁଣ୍ୟ କର୍ମରୁ ଭାଗ୍ୟ ଉଦୟ ହୋଇଥାଏ ଏବଂ ବ୍ୟକ୍ତିକୁ ସୁଖ ପ୍ରାପ୍ତ ହୋଇଥାଏ। ତେବେ ଚତୁର୍ଥଟି ହେଉଛି ସନ୍ଧ୍ୟାକାଳ। ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କ ସମୟ ହୋଇଥାଏ। ସେହି ସମୟରେ ଭଗବାନ ଶିବଙ୍କର ନିଜ ତୃତୀୟ ନେତ୍ର ଖୋଲି ତ୍ରିଲୋଚନକୁ ଦେଖୁଥାନ୍ତି, ତ୍ରିଲୋକକୁ ଦେଖୁଥାନ୍ତି। ଏବଂ ଏହି ସମୟରେ କୌଣସି ବ୍ୟକ୍ତି ଯଦି ଯେକୌଣସି କାହାକୁ କଟୁ କଥା କୁହେ, କଳହ କ୍ରୋଧ କରେ ଏବଂ ସହବାସ, ଭୋଜନ, ଯାତ୍ରା ବା କୌଣସି ପାପ କର୍ମ କରେ, ତେବେ ତା'ର ଅନେକ କ୍ଷତି ହୋଇଥାଏ। ଏବଂ ପଞ୍ଚମଟି ହେଉଛି ସତ କହିବା। ମନୁଷ୍ୟ ପାଇଁ ସବୁଠୁ ବଡ଼ ଧର୍ମ ହେଉଛି ସତ୍ କହିବା ଏବଂ ସତ୍ ମାର୍ଗରେ ଯିବା ଏବଂ ସତ୍ୟର ସାଥୀ ହେବା। ସବୁଠାରୁ ଅଧର୍ମ ହେଉଛି ଅସତ୍ୟ କହିବା। ଏବଂ ଚତୁର୍ଥ, ସପ୍ତମ, ଷଷ୍ଠଟି ହେଉଛି କୌଣସି ଆଶା ନ ରଖି କାମ କରିବା। କୌଣସି କାମ କରିବା ବେଳେ ବ୍ୟକ୍ତିମାନେ ନିଜର ସାକ୍ଷୀ ରହିବା ଉଚିତ। ଭଲ ହେଉ କିମ୍ବା ମନ୍ଦ ବ୍ୟକ୍ତି, ସବୁ କାମର ଦାୟିତ୍ୱ ନିଜେ ନେବା ଉଚିତ। କୌଣସି ଆଶା ନ ରଖି କାମ କରିବା ଉଚିତ। ଏଭଳି କଲେ ମଣିଷ କେବେ ପାପ କର୍ମ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ସେହି ମହାଭାଗ୍ୟ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ଡିସେମ୍ବର ମାସ ସରିବା ପୂର୍ବରୁ ଅନେକ ବଡ଼ ବଡ଼ ଗ୍ରହ ନିଜର ନକ୍ଷତ୍ର ସହିତ ପରିବର୍ତ୍ତନ କରିବା ପାଇଁ ଅନେକ ଶୁଭ ସମୟ ଆରମ୍ଭ ହେବା ହେତୁ ଆଜିର ଦିନରେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଅମୃତ ସିଦ୍ଧି ଯୋଗ ଗ୍ରହରେ ସୃଷ୍ଟି ହେବା ହେତୁ ଏହି ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଗ୍ରହମାନଙ୍କର ମିଳନ ହେତୁ ଏହି ମେଷ ରାଶିର ଲୋକଙ୍କର କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏବଂ ବ୍ୟାଘାତ ଆଣିବ ନାହିଁ ଏବଂ ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ ଶେଷ ହେବ। ବ୍ୟବସାୟରେ ଅଧିକ ଉନ୍ନତି ହେବ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବା ସହିତ ଦରମା ବୃଦ୍ଧି ହେବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ଯୋଗ ଫିଟିବ ଏବଂ ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ବିବାହରେ ଅଟକିଥିବା ସମସ୍ତ ବାଧାବନ୍ଧକ ଦୂର ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ପରିବାର ସହଯୋଗ ସମର୍ଥନ ମିଳିବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଆପଣଙ୍କର କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ ଏବଂ ଭୁଲ ବୁଝାମଣା ଦୂର ହେବ। ଏଥିସହିତ ପରିଶ୍ରମ କରିବା ଦ୍ୱାରା ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ଏହି ରାଶିର ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ବିଦେଶରେ ରହି ପାଠ ପଢ଼ିବା ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଏବଂ ବିଦେଶରେ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ, ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ଅମୃତ ସିଦ୍ଧି ଯୋଗର ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପରିବର୍ତ୍ତନ ଘଟିବା ସହିତ ଭାଗ୍ୟ ସୁନା ଭଳି ଚମକିବ। ଭାଗ୍ୟର ସାଥ ମିଳିବ। ପ୍ରଭୁ ଭୋଳାଶଙ୍କରଙ୍କର ସାଥ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ବିନା ସୁରୁଖୁରୁରେ ଶେଷ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଭୋଳାଶଙ୍କରଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେବା ହେତୁ ଆଜିର ଦିନଠାରୁ ଅତ୍ୟନ୍ତ ଦୁଃଖର ଦିନ ଶେଷ ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ଭରି ରହିବ। ବ୍ୟବସାୟୀମାନେ ନୂଆ ଚୁକ୍ତି କରିବାରେ ସଫଳ ହେବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ହେଉଛି। ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ରାଜନୈତିକ ବ୍ୟକ୍ତି ଜଡ଼ିତ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ଆଦର ବୃଦ୍ଧି ପାଇବ। ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କୁ ଭଲ ଲାଭ ଦେବ। ବନ୍ଧୁମାନଙ୍କ ସହ ଭଲ ସମୟ ବିତାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ପୁରୁଣା ଧାର କରଜ ଶୁଝିବାରେ ସଫଳ ହେବେ ଏବଂ କିଛି ବ୍ୟବସାୟରେ ନୂତନ ଆୟର ଉତ୍ସ ଖୋଲିବା ହେତୁ କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରମାଣିତ ହେବ ଏବଂ ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ମିଳିବ। ରଚନାତ୍ମକ କାର୍ଯ୍ୟରେ ମନ ଲାଗିବ। ତୀର୍ଥଯାତ୍ରାର ଯୋଗ ରହିଅଛି। ପ୍ରେମ ସମ୍ପର୍କରେ ନୂଆ ମୋଡ଼ ଆସିବାର ସମ୍ଭାବନା ଅଛି। ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉତ୍ତମ ଫଳାଫଳ ପାଇବେ। ଆର୍ଥିକ ଯୋଜନା କରିବା ପାଇଁ ଆଜିର ଦିନଠୁ ଅତ୍ୟନ୍ତ ଶୁଭଦାୟକ ଅଛି। ଏଥିସହିତ ଏହି ରାଶିର ବେରୋଜଗାରୀ ବ୍ୟକ୍ତିଙ୍କ ଆୟର ଉତ୍ସ ସୃଷ୍ଟି ହେବ ଏବଂ କମ୍ପାନୀରୁ ଭଲ ଅଫର୍ ଲେଟର୍ ମିଳିବ। ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ବଳରେ ସବୁ କାମ ହାସଲ କରିପାରିବେ। ଏଥିସହିତ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ହେତୁ ଏହି ଡିସେମ୍ବର ମାସ ଶେଷ ହେବା ପୂର୍ବରୁ ଆଜିର ଦିନରେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅମୃତ ସିଦ୍ଧି ଯୋଗ ଅତ୍ୟନ୍ତ ବେଶ ଶୁଭ ଫଳ ପ୍ରମାଣିତ ହେବ। ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ରହିବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବ। ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନଠୁ ଶ୍ରେଷ୍ଠ ଅଛି। ଦୂର ସଞ୍ଚାର ମାଧ୍ୟମରୁ ଶୁଭ ସମ୍ବାଦ ପାଇବେ। ଆତ୍ମବିଶ୍ୱାସ ବହୁତ ବଢ଼ିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ହେବ ଏବଂ ଧୀରେ ଧୀରେ ଆପଣଙ୍କର ଭାଗ୍ୟର ତାଲା ଖୋଲିବ ଏବଂ ଭାଗ୍ୟ ଆପଣଙ୍କ ସାଥ ଦେବ। ଉଲ୍ଲେଖନୀୟ ସୁଧାର ଆସିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ଆଲୋଚନା ମଧ୍ୟ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ମିଠା କଥା କହି ସମସ୍ତଙ୍କ ମନ ଜିତିବେ। ଅଟକି ରହିଥିବା ଟଙ୍କା ଫେରସ୍ତ ପାଇପାରିବେ। ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବେ ଏବଂ ଆପଣଙ୍କ ଘରକୁ ଅତିଥିଙ୍କ ଆଗମନ ହୋଇପାରେ ଏବଂ ନିଜ ଶରୀର ସୁସ୍ଥ ରହିବା ସହିତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ମନରେ ଶାନ୍ତି ଏବଂ ପ୍ରଫୁଲ୍ଲତା ଅନୁଭବ କରିବେ। ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବେ। ବିଦେଶରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି। ନୂଆ ଯୋଜନା ପ୍ରସ୍ତୁତ ପାଇଁ ଦିନଟି ଆଜିର ଶୁଭ ହେବ ଏବଂ ନିଜର ଲକ୍ଷ୍ୟ ହାସଲ କରିବାରେ ମଧ୍ୟ ସଫଳ ହେବେ। ଏଥିସହିତ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଦୂର ହେବ। ମନରେ ଅସ୍ଥିରତା ଦୂର ହେବ। ଦ୍ୱନ୍ଦ୍ୱ ଦୂର ହେବ। ପରିବାର ଲୋକଙ୍କ ସମର୍ଥନ ମିଳିବ। ଦୂର ଯାତ୍ରା, ତୀର୍ଥ ସ୍ଥାନକୁ ଯାତ୍ରା କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କର ଶୁଭଦାୟକ ସମୟ ରହିବ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଅମୃତ ସିଦ୍ଧି ଯୋଗ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଭୋଳାଶଙ୍କରଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେବା ହେତୁ ଆଜିର ଦିନଠାରୁ ଦୁଃଖର ଦିନ ଶେଷ ହେବ। ସମସ୍ତ କାର୍ଯ୍ୟ ବିନା ବାଧାବିଘ୍ନରେ ସୃଷ୍ଟି ହେବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଭିନ୍ନ ମାର୍ଗରୁ ଧନ ଲାଭର ଯୋଗ ଅଛି ଏବଂ ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବାରୁ ମନ ଖୁସି ରହିବ। ପୁରୁଣା ବନ୍ଧୁଙ୍କ ସହଯୋଗରେ ବ୍ୟବସାୟରେ ଆପଣଙ୍କର ନୂତନ ଆୟର ଉତ୍ସ ବାଟ ସୃଷ୍ଟି ହେବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆଶୀର୍ବାଦ ଏବଂ ସହଯୋଗ ପାଇବେ। ସମାଜରେ ଆପଣଙ୍କର ଗୌରବ ବୃଦ୍ଧି ପାଇବ। ନିଜର ଲକ୍ଷ୍ୟ ପଥରେ ସଫଳ ହେବେ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ଦ୍ୱାରା ଆପଣଙ୍କର ସମ୍ମାନ ମିଳିବାର ସୁଯୋଗ ରହିଛି। କାର୍ଯ୍ୟ ଶୈଳୀରୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ନୂଆ ନିବେଶ ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଅନୁକୂଳ ରହିଛି। ପିତାମାତାଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ ମିଳିବ। ଚାକିରିରେ ସନ୍ଧାନରେ ଥିବା ବ୍ୟକ୍ତିଙ୍କ ପାଇଁ କୌଣସି ଚାକିରିରୁ ଶୁଭ କଲ୍ ମିଳିବ। ଅଫର୍ ଲେଟର୍ ମିଳିବା ସହିତ ଫୋନ୍ କଲ୍ ଆସିବ ଏବଂ ଶୁଭ ଖବର ମିଳିବ। ଏଥିସହିତ ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଅମୃତ ସିଦ୍ଧି ଯୋଗ ହେତୁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପ୍ରେମ ବିବାହ ସଫଳ ହେବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ନିବିଡ଼ ହେବ। ପୁରୁଣା କୋର୍ଟ କଚେରୀ, ଆଇନଗତ କାଗଜପତ୍ର କାର୍ଯ୍ୟରେ ସଫଳତା ମିଳିବ ଏବଂ ମନରେ ନୂତନ ଶକ୍ତିର ସଞ୍ଚାର ହେବ। ଅଧା ପଡ଼ିଥିବା କାର୍ଯ୍ୟଗୁଡ଼ିକ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ସମୟରେ ସମ୍ପୂର୍ଣ୍ଣ କରିବାକୁ ସଫଳ ହେବେ ଏବଂ ଆଜିର ଦିନଠାରୁ ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଠାରୁ ଅତ୍ୟନ୍ତ ଭଲ ରହିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବା ସହିତ ଆୟର ନୂତନ ଉତ୍ସ ସୃଷ୍ଟି ହେବା ସହିତ ଭାଗ୍ୟ ସୁନା ଭଳି ଚମକିବ ଏବଂ ଜମି, ଗୃହ କିମ୍ବା ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଭୋଳାଶଙ୍କରଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି।
ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଦୁଃଖର ଦିନ ଶେଷ ହେବା ସହିତ ଗ୍ରହରେ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେଉଛି ଏବଂ ଡିସେମ୍ବର ମାସ ସରିବା ପୂର୍ବରୁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଧନ ଭାବରେ ମାର୍ଗୀ ଅବସ୍ଥାରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେଉଛି। ଆପଣଙ୍କର ବକ୍ତବ୍ୟ ସାହାଯ୍ୟରେ ଜଟିଳ ପରିସ୍ଥିତିକୁ ମଧ୍ୟ ସହଜ ସରଳ ଭାବରେ ନିୟନ୍ତ୍ରଣ କରିବାରେ ସମର୍ଥ ହେବେ। ଏଥିସହିତ ପରିବାର ଲୋକଙ୍କ ଆପଣଙ୍କର ସପକ୍ଷରେ ଯିବେ ଏବଂ ପ୍ରତିଟି କଳହ ଅଶାନ୍ତିରୁ ମୁକ୍ତି ମିଳିବ। ପୂର୍ବ ଅପେକ୍ଷା ଆର୍ଥିକ ଉନ୍ନତି ହେବା ସହିତ ଦୀର୍ଘ ଦିନରୁ ଦେଇଯାଇଥିବା ଧନ ମଧ୍ୟ ମିଳିବାର ଆଶଙ୍କା ଅଛି, ଯାହାକି ଦୀର୍ଘ ଦିନ ଧରି ପଡ଼ି ରହିଥିବା ଧନ ଗୁଡ଼ିକ ପାଇବାରେ ସକ୍ଷମ ହେବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ସମସ୍ତ ମାନସିକ ସମସ୍ୟା ହ୍ରାସ ପାଇବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ପରିବାରରେ ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ସୁଯୋଗ ମିଳିବ। ମାନ ସମ୍ମାନ ବଢ଼ିବ। କଳା, ସାହିତ୍ୟ, ରିସର୍ଚ୍ଚ ତଥା ଡାକ୍ତରୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ଅଛି। ନିଯୁକ୍ତି କ୍ଷେତ୍ରରେ ଅଗ୍ରଗତି ହେବ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ସରକାରୀ ଚାକିରିଆମାନେ ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ନୂଆ ଚୁକ୍ତିନାମା ହସ୍ତାକ୍ଷେପ କରିବାର ଇଚ୍ଛା ମଧ୍ୟ କରୁଥିଲେ ସେଥିରେ ମଧ୍ୟ ସଫଳ ହେବ। ପ୍ରତିକାର ହେଉଛି ମୟୂର ଚନ୍ଦ୍ରିକା ପାଖରେ ରଖି ଯାତ୍ରା କରନ୍ତୁ। ଯାତ୍ରା ସଫଳ ହେବ ଏବଂ ଯାତ୍ରା ଶୁଭଦାୟକ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟର ସାଥ ମିଳିବ। କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଦେବଦେବ ମହାଦେବଙ୍କ ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଗ୍ରହରେ ଅମୃତ ସୁଯୋଗ ସୃଷ୍ଟି ହେବା ହେତୁ ଆଜିର ଦିନଠାରୁ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ବ୍ୟବସାୟରେ ଆର୍ଥିକ ଉନ୍ନତି ହେବ। ଆର୍ଥିକ ଦୁଃଖ କଷ୍ଟ ସମସ୍ୟା ଦୂର ହେବ। ଏହି ରାଶିର ଲୋକ ବ୍ୟକ୍ତି ବିଶେଷମାନେ, ଯାହାକି ବିଛା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଲେଖା ପଢ଼ିବା ଏବଂ ଆଧ୍ୟାତ୍ମିକ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ଭଲ ସଫଳତା ମିଳିବ, ଭଲ ରେଜଲ୍ଟ କରିବେ। ନୂତନ ଦମ୍ପତିଙ୍କ ପାଇଁ ସନ୍ତାନ ପ୍ରାପ୍ତି ଏବଂ ସନ୍ତାନ ଭଳି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ଜଡ଼ିତ ଥିବା ଲୋକମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ ଏବଂ ରାଜନୀତି ବ୍ୟକ୍ତିବିଶେଷମାନେ କୌଣସି ନିଷ୍ପତ୍ତି ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ କେନ୍ଦ୍ର ଅଥବା ରାଜ୍ୟ ସରକାରଙ୍କ ବିଭାଗରେ ଅପେକ୍ଷା କରିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଭାଗ୍ୟ ସୁନା ଭଳି ଚମକିବ। ବାଣିଜ୍ୟ ବ୍ୟବସାୟରେ ନୂତନ ଗରାଖ ଜୁଟିବେ ଏବଂ କିଛି ଟଙ୍କା ମଧ୍ୟ ପୂର୍ବ ଅପେକ୍ଷା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଧାର କର୍ଜ ଆଣିଥିବା ବ୍ୟକ୍ତିବିଶେଷମାନେ ଏହି ସମୟରେ ଦେଣ ନେଣ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କୌଣସି ପ୍ରକାର ଟେଣ୍ଡର କାମ ମଧ୍ୟ ଆପଣଙ୍କ ହାତକୁ ଆସିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଭୋଳାଶଙ୍କର ଦେବଦେବ ମହାଦେବଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ସହିତ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଗ୍ରହରେ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେବା ସହିତ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଚଳନ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କର ସାଥ ମିଳିବ। କୋର୍ଟ ମାମଲା ସହିତ ଜଡ଼ିତ ସମସ୍ୟାର ସମାଧାନ ଆପଣଙ୍କ ସପକ୍ଷରେ ହେବ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ପାଖରେ 5ଟି ଲବଙ୍ଗ ରଖନ୍ତୁ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ବିବାହ ସମ୍ବନ୍ଧୀୟ ଆଲୋଚନା ସଫଳ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଯଦି ପ୍ରେମ ବିବାହ ପାଇଁ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଅନୁକୂଳ ରହିବ। ସରକାରୀ ବିଭାଗରେ ଅଟକିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଟେଣ୍ଡର ଆପଣଙ୍କ ହାତକୁ ଆସିବ ଏବଂ ନିଜର ଯୋଜନା ଗୁଡ଼ିକ ଗୁପ୍ତ ରଖି ଯଦି କାର୍ଯ୍ୟ କରିବେ, ତେବେ ଅଧିକ ସଫଳ ହେବେ।
ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବିବାଦର ଦୂର ହେବ, ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରିଦେବେ। ବାଣିଜ୍ୟ ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। କିଛି ଟଙ୍କା ପୂର୍ବ ଅପେକ୍ଷା ସଞ୍ଚୟ କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ ଏବଂ ଏହି ରାଶିର ଜଡ଼ିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବା ସହିତ ଗ୍ରହରେ ଅମୃତ ସିଦ୍ଧି ଯୋଗ ଲାଭ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ। ଆର୍ଥିକ ଆପଣଙ୍କର ଅର୍ଥାତ୍ ଆର୍ଥିକ ଭାବରେ ସ୍ଥିତି ଭଲ ରହିବ। ଏଥିସହିତ ଯଦି ଅପ୍ରତ୍ୟାଶିତ ଚ୍ୟାଲେଞ୍ଜ ମଧ୍ୟ ହେବ ଏବଂ ଏହି ଅବଧି ମଧ୍ୟରେ ବ୍ୟବସାୟ ଏବଂ ସମ୍ପର୍କ ମଧ୍ୟରେ ଟେନସନ୍ ଦୂର ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଅପ୍ରତିଷ୍ଠିତ ପ୍ରତିବନ୍ଧକ ଦୂର ହେବ, ନୂତନ ସୁଯୋଗ ସୃଷ୍ଟି ହେବ, ମନରେ ସୁସ୍ଥତା ଆସିବ, ଆପଣଙ୍କ ସାଥ ମିଳିବ, କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ, ଦୂର ସମ୍ପର୍କୀୟଙ୍କ ସହିତ ବନ୍ଧୁଙ୍କ ସହିତ ଦେଖା ହେବ ଏବଂ ଏହି ରାଶିର ଛାତ୍ରଛାତ୍ରୀମାନେ ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ରିଏଲ୍ ଇଷ୍ଟେଟର ବ୍ୟକ୍ତି ବିଶେଷମାନେ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ସରକାରୀ ଚାକିରିଆମାନଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। କ୍ରୀଡ଼ା ପ୍ରତିଯୋଗିତା ତଥା ଅନ୍ୟାନ୍ୟ କ୍ଷେତ୍ରରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ହେବା ହେତୁ ଅମୃତ ସିଦ୍ଧି ଯୋଗ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପରିବର୍ତ୍ତନ ଘଟିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ବିବାହ ବନ୍ଧନରେ ବାନ୍ଧି ହେବେ। ସନ୍ତାନ ପ୍ରାପ୍ତି ନେଇ ପିଲାମାନଙ୍କଠାରୁ ଖୁସି ଖବର ମିଳିବ ଏବଂ ଅବିବାହିତଙ୍କର ଭଲ ବିବାହ ପ୍ରସ୍ତାବ ଆସିବା ସହିତ ପ୍ରେମ ବିବାହ ସଫଳ ହେବ। ଏଥିସହିତ ଏହି ରାଶିର ରିଏଲ୍ ଇଷ୍ଟେଟରେ କାମ କରୁଥିବା ବ୍ୟକ୍ତିଙ୍କର ସମୟ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଦେବଦେବ ମହାଦେବଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ଅମୃତ ସିଦ୍ଧି ଯୋଗରେ ଅତ୍ୟନ୍ତ ଶୁଭଦାୟକ ହେବା ହେତୁ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଟଙ୍କା ବିନିଯୋଗ ହେବ ଏବଂ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଶୁଭଦାୟକ ରହିବ ଏବଂ ଆପଣଙ୍କର ଚାପ କମ୍ ହେବ, ମନ ଶାନ୍ତ ରହିବ, କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି କରିବେ, ଆୟର ନୂତନ ଉତ୍ସ ସୃଷ୍ଟି ହେବ, ଆପଣଙ୍କ ଲକ୍ଷ୍ୟ ପୂରଣ ହେବ ଏବଂ ଯାହାକି ଜମି କିମ୍ବା ଗୃହ କିଣିବା ପାଇଁ ତଥା ଯାନବାହନ କିଣିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ସେମାନଙ୍କ କାର୍ଯ୍ୟ ବିନା ସୁରୁଖୁରୁରେ ଶେଷ ହେବ। ଜୀବନରେ ଶାନ୍ତି ବଜାୟ ରହିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ବ୍ୟକ୍ତିଗତ ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଆପଣ ଦୈନନ୍ଦିନ ଜୀବନରେ ଅନେକ ପରିବର୍ତ୍ତନ ଘଟିବ। ଭାଗ୍ୟରେ ହଠାତ୍ ଆକସ୍ମିକ ଭାବରେ ଧନ ଲାଭ ହେବ। ଏଥିସହିତ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାପରେ କି ଗ୍ରହରେ ଡିସେମ୍ବର ମାସ ସରିବା ପୂର୍ବରୁ ଆଜିର ଦିନଠାରୁ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେବା ହେତୁ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ସହିତ ଭାଗ୍ୟର ସାଥ ମିଳିବା ସହିତ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ ଏବଂ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ବୃତ୍ତିଗତ ଜୀବନରେ ଦେଖାଯାଇଥିବା ସମସ୍ତ ବାଧା ଦୂର ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ହର ହର ମହାଦେବ।